ଗୋଟିଏ ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ଏ ଦୁଇଟି ଜିନିଷ ଶିଷ୍ୟକୁ ନିଶ୍ଚୟ ନିଜ ଗୁରୁଙ୍କ ପ୍ରତି କରିବା। ଗୀତାରେ ଭଗବାନ କୃଷ୍ଣ ନିଜେ କହୁଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ ଜ୍ଞାନିନା ତତ୍ତ୍ୱଦର୍ଶିନା। ଯେତେବେଳେ ଗୋଟେ ଗୁରୁଙ୍କ ପାଖକୁ ଶିଷ୍ୟଟି ଯାଉଛି, ଦୁଇଟା ଜିନିଷ ନିଶ୍ଚୟ କରିବ। କଣ? ପ୍ରଥମ ଜିନିଷ ହଉଛି ସେବା। ଆଉ ଯେତେବେଳେ ଗୁରୁଙ୍କ ସେବା ଆପଣ କରୁଛନ୍ତି, ଗୁରୁ ଆପଣଙ୍କ ଉପରେ ଖୁସି ହଉଛନ୍ତି। ଆଉ ଯେତେବେଳେ ଗୁରୁ ଖୁସି ହେଲେ, ସେତେବେଳେ ଗୁରୁଙ୍କୁ ପ୍ରଶ୍ନ କରିପାରିବେ। ଆଉ ଗୁରୁକୁ ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି, ଗୁରୁଙ୍କୁ ଯେତେବେଳେ ସନ୍ତୁଷ୍ଟ କରିକି ସେବା କରିକି, ସେତେବେଳେ ଗୁରୁ କଣ କରନ୍ତି? ଗୁରୁ ତାଙ୍କ ଜ୍ଞାନ ମାଧ୍ୟମରେ ସେ କୃପା ଆପଣଙ୍କୁ ପ୍ରାପ୍ତ ହୁଏ। ଏପରି ବନ୍ଧୁମାନେ, ଆସନ୍ତୁ ଏଇ ଗୁରୁ ପୂର୍ଣ୍ଣିମା ଦିନ ନିଜ ଗୁରୁବର୍ଗଙ୍କୁ ଆମେ ସ୍ମରଣ କରିବା, ତାଙ୍କୁ ବନ୍ଧନ କରିବା, ତାଙ୍କ ପ୍ରତି ସେବା କରିବା। ଆଉ ଆଜିକା ଦିନରେ ବ୍ୟାସଦେବ ଯେ ସାରା ସଂସାରର ଯେ ଗୁରୁ, ସବୁ ଶାସ୍ତ୍ର ଯେ ଲେଖିଛନ୍ତି, ଆଉ ତାଙ୍କ କୃପା ଦ୍ୱାରା ଆମେ ବେଦ ଶାସ୍ତ୍ରକୁ ପଢି ବୁଝିପାରିବା, ତାଙ୍କୁ ନମନ କରିବା।